ଜୟ ଜଗନ୍ନାଥ, ନମସ୍କାର। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ଧନତେରସ ସମୟରେ କୁହାଯାଏ ଘରକୁ ଧାତୁ ଏବଂ ଅନ୍ୟ କିଛି ଦ୍ରବ୍ୟ କିଣିକି ଆଣିଲେ ଆମକୁ ଶୁଭ ଫଳ ମିଳିଥାଏ। କ'ଣ ସେଇ ଦ୍ରବ୍ୟ ଗୁଡ଼ିକ, କେଉଁ ଧାତୁ ଆମେ କିଣିକି ଘରକୁ ଆଣିଲେ ଆମକୁ ଭଲ ଫଳ ମିଳିବ? ଏହାର ସୁନ୍ଦର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ। ଯେମିତି ମୁଁ ଆମ ଦର୍ଶକମାନଙ୍କୁ କହୁଥିଲି, ଆମ ଦର୍ଶକ ମଧ୍ୟ ଜାଣିଛନ୍ତି, କିଛି ଧାତୁ କିଣାଯାଏ, କିଛି ଦ୍ରବ୍ୟ କିଣିକି ଘରକୁ ଆଣିଲେ ଆମକୁ ଶୁଭ ଫଳ ମିଳେ। କ'ଣ ସେଇ ଦ୍ରବ୍ୟ ଗୁଡ଼ିକ, କ'ଣ ଧାତୁ ଆମେ ଘରକୁ କିଣିକି ଆଣିବା?
ଯଦି ଦେଖିବା ଆମେ ଧନତେରସ ସମୟରେ ବା ଧନତେରସ 2 ଦିନ ଯେଉଁ ଆମେ ପାଳନ କରିବା, ସେ 2 ଦିନ ଭିତରେ ଆମେ କ'ଣ ସବୁ ଦ୍ରବ୍ୟ, ଧାତୁର ଦ୍ରବ୍ୟ ଏବଂ କ'ଣ ଧାତୁ ଯଦି କିଣୁଛେ ବା ଦ୍ରବ୍ୟର କ'ଣ ଜିନିଷ ସବୁ କିଣିବା, ମୁଖ୍ୟ ଜିନିଷ ଆମେ ଆଲୋଚନା କରିବା। ମୁଁ ପ୍ରଥମରୁ କହି ରଖିଛି ଯେ ଲୋକମାନଙ୍କ ମନ ଭିତରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରି ଖାଲି ସୁନା ଗହଣା କିଣିବା ଆଜ୍ଞା, ସୁନା ଜାତୀୟ ଦ୍ରବ୍ୟ କିଣିବା ଆଜ୍ଞା। ସୁନାର ଦ୍ରବ୍ୟ କିଣିଲେ ଆମେ ବିଶେଷ କରି ସୁନା ଦୋକାନରେ ମଧ୍ୟ ବହୁତ ଭିଡ଼ ଜମେ ଆଜ୍ଞା, ଦେଖିବେ। ତା ନୁହେଁ ଆଜ୍ଞା, ସୁନା କିଣିବା କୌଣସି ଆବଶ୍ୟକ ସେମିତି କିଛି ନାହିଁ, ଗୁରୁତ୍ୱ ନାହିଁ ଆଜ୍ଞା। ଯାହାର ପଇସା ଅଛି ସେ କିଣିପାରିବ, ମନା କରିପାରିବା ନାହିଁ ଆଜ୍ଞା। ଆମେ ଯାହାର ପଇସା ସେ କିଣିପାରିବ ଆଜ୍ଞା। କିନ୍ତୁ ଆମର ଯେଉଁମାନଙ୍କ ପାଖରେ ପଇସା ନାହିଁ ସେମାନେ ମନ ଦୁଃଖ କରିବେ, ବିବ୍ରତ ହେବେ ଯେ ପଣ୍ଡିତମାନେ ଖାଲି ଉପଦେଶ ଦେଉଛନ୍ତି, ଭାଷଣ ମାରୁଛନ୍ତି, ସୁନା କିଣିବା ପାଇଁ କହୁଛନ୍ତି, କୌଣସି ଶାସ୍ତ୍ର ଲେଖିନି ସୁନା କିଣିବା ପାଇଁ କି। ଆମେମାନେ ଯଦି କହୁଛେ ଏଇଟା ଭୁଲ ଆଜ୍ଞା, ମୁଁ କହି ରଖିବି। କିନ୍ତୁ ଧାତୁ ସୁନା ଗୋଟେ ଧାତୁ ରୂପରେ ଯିବା ହେତୁ ଆମେ ତାକୁ କିଣିବା ପାଇଁ ପରାମର୍ଶ ଦେଉଛେ ଆଜ୍ଞା। ଯେ ଧାତୁ ଭିତରେ ଅନ୍ୟ ଧାତୁ ଅଛି, ଏତେ ମହଙ୍ଗା ଧାତୁ କିଣିବା କୌଣସି ଆବଶ୍ୟକ ନାହିଁ ଆଜ୍ଞା। ସେମିତି କ'ଣ କିଣିବେ? ସେଦିନ ସନ୍ଧ୍ୟା ସମୟରେ ହେଉ ବା ଦିନ ବେଳେ ହେଉ, ଆପଣ ପିତ୍ତଳର କୌଣସି ଦ୍ରବ୍ୟ, ଯେମିତି ପିତ୍ତଳର ଥାଳି ହେଉ ବା ତମ୍ବାର ଥାଳି ହେଉ ବା ପିତ୍ତଳର କଂସା ହେଉ, ଗୋଟିଏ ଦ୍ରବ୍ୟ ବା ଗୋଟେ ସେଟ୍ ଆପଣ ଘରେ ଆଣିକି ଥୋଇ ଦିଅନ୍ତୁନି ଘରେ ଆଜ୍ଞା, ଥୋଇକି ରଖିକି କିଛି ଲାଭ ନାହିଁ ଆଜ୍ଞା। ଆଣିବେ ଆପଣ ବ୍ୟବହାର ଉପଯୋଗ। ଧରନ୍ତୁ ଭଗବାନଙ୍କର ବହୁତ ଗୁଡ଼ିଏ ଥାଳି ନଷ୍ଟ ହେଇଯାଇଛି ଆଜ୍ଞା, ବର୍ତ୍ତମାନକୁ ଆପଣ ଦେଖୁଛନ୍ତି ଠାକୁର ପୂଜା ସମ୍ପୂଜା ଯେଉଁ ବ୍ୟବହାର କରୁଛନ୍ତି, କିଛି ଥାଳି ନଷ୍ଟ ହେଇଯାଇଛି। ଆପଣ ସେଦିନ ଚିନ୍ତା କରନ୍ତୁ, ସେଇଦିନ ମୁଁ ଭଗବାନଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କର ବ୍ୟବହାରରେ କାର୍ଯ୍ୟରେ ସେ ଦ୍ରବ୍ୟ ଲାଗିବ, ମୁଁ କିଛି ଥାଳି କିଣି ଆଣିବି ଆଜ୍ଞା ଘରକୁ। ଆଣିଲେ ବିଶେଷ ଭାବରେ ଆପଣ ଭଗବାନଙ୍କ କୃପା ଲାଭ କରିବେ। ବିଶେଷ କରି ସେଦିନଟି ଆପଣ ଶୁଭ ରହିବ ଆପଣ କିଣିବା ପାଇଁ ଦ୍ରବ୍ୟ ଗୁଡ଼ାକ। ଏବଂ ସେମିତି ଢାଳ, ପୂଜା ଢାଳ ହଉ, ଭଗବାନଙ୍କର ପୂଜା ଢାଳ ନଷ୍ଟ ହେଇଯାଇଛି ବହୁତ ଦିନ ଧରି, ଆପଣ ବ୍ୟବହାର କରୁ ଉପଯୋଗୀ ହେଇପାରୁନି, ଆପଣ ସେଦିନ ପୂଜା ଢାଳ ମଧ୍ୟ ଗୋଟେ କିଣିକି ଆଣିପାରିବେ। ଭଗବାନଙ୍କର ପୂଜାରେ ଲାଗିବ, ତତ୍ସହିତ ଆପଣଙ୍କ ଭାଗ୍ୟର ମଧ୍ୟ ଉନ୍ନତି ହେବ। ଆପଣ କିଛି ଦ୍ରବ୍ୟ କିଣିକି ଆଣିଲେ ଧାତୁର ଦ୍ରବ୍ୟ। ତତ୍ସହିତ ଯଦି ଦେଖିବା ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ କହି ରଖିବି ଏଠି, ଦୀର୍ଘ ଦିନ ଧରି ଇଚ୍ଛା କରୁଥିଲେ ଭଗବାନଙ୍କ ପାଖରେ ବା ମନ୍ଦିରରେ ମୋ ପୁଅର ଅମୁକ ମାନସିକଟି ପୂରଣ ହେଲେ ଅମୁକ ଜିନିଷଟି ମୁଁ ଦାନ କରିବି ବା ଭଗବାନଙ୍କୁ ଦେଇଦେବି ବୋଲି, ଇଏ ହେଉଛି ଗୋଟେ ଉତ୍କୃଷ୍ଟ ଦିନ। ଏ ଦିନ ହେଉଛି ଗୋଟେ ବହୁତ ଭଲ ଦିନ। ଯଦି କିଣି ଭଗବାନଙ୍କ ମନ୍ଦିରରେ ଦାନ ଦିଅନ୍ତି ବା ଅର୍ପଣ କରିଦିଅନ୍ତି, ତାଠୁ ବଡ଼ ପୁଣ୍ୟ ଫଳ ଆଉ ସେଦିନ ଆପଣ ପାଇପାରିବେ ନାହିଁ। ମୁଁ ବିଶେଷ କହିବି, ଘରକୁ ଦ୍ରବ୍ୟ ଆଣିବେ, ଦୁଇଟି ଦ୍ରବ୍ୟ ଆଣନ୍ତୁ, ଗୋଟେ କିଛି ଭଗବାନଙ୍କ ଦ୍ରବ୍ୟ କିଣିକି ଆଣିବେ ଏବଂ ଆପଣ ଯେଉଁ ଯାଚନା ଥିବ ବାକି ଆପଣଙ୍କ ଘର ପାଇଁ କିଛି ଦ୍ରବ୍ୟ, ବହୁତ ଦ୍ରବ୍ୟ କିଣିକି ଆଣିବେ, କିନ୍ତୁ ଭଗବାନଙ୍କ ଦ୍ରବ୍ୟଟି ସେଦିନ ଅର୍ପଣ କରିଦେବେ ଠାକୁରଙ୍କୁ। ତ ବିଶେଷ ଭାବରେ ଆପଣଙ୍କ ପାଇଁ ସେଦିନ ମଧ୍ୟ ଶୁଭଫଳ ପ୍ରଦାନ କରିବ। ତା ସହିତ ମଧ୍ୟ କହି ରଖିବି, ଯେଉଁମାନଙ୍କ ପାଖରେ ପଇସା ନାହିଁ ମହଙ୍ଗା ମହଙ୍ଗା ଧାତୁ କିଣିବା ପାଇଁ, ରୂପାର ଧାତୁ କିଣିପାରିବେ ଆଜ୍ଞା। ରୂପାର ମୂର୍ତ୍ତି କିଣନ୍ତୁ, ରୂପାର ଥାଳି କିଣନ୍ତୁ, ଯାହା ବି କିଣିପାରିବେ, କିଛି ଅସୁବିଧା ନାହିଁ ଆଜ୍ଞା। ଆପଣ ସକ୍ଷମ ଅନୁସାରେ ଆପଣ ଧାତୁ କିଣିପାରିବେ, ଆଣିଲେ ମଧ୍ୟ ଆହୁରି ଶୁଭ ପ୍ରାପ୍ତ କରିବ ଆପଣ ପରିବାର ପାଇଁକି। ଯାହା ପାଖରେ ପଇସା ନାହିଁ ସେ ତମ୍ବାର ହେଉ, ପିତ୍ତଳର ହେଉ, କଂସାର ହେଉ ଧାତୁ କିଣିପାରିବ। ଆପଣ ପ୍ରଶ୍ନ ଉଠିବ, ଯାହା ପାଖରେ ସେ ସକ୍ଷମ ବି ନାହିଁ ସେ କ'ଣ କରିବ ଆଜ୍ଞା, ସେ କେମିତି କିଣିବ? ଆପଣ ଯୋଡ଼ିଏ ଝାଡ଼ୁ, ମୁଁ କହି ରଖିବି ଏଠି ଦୁଇଟି ଝାଡ଼ୁ ସନ୍ଧ୍ୟା ସମୟରେ ଧନତେରସ ଦିନ କିଣନ୍ତୁ। ଅର୍ଥାତ ଆପଣ ଦେଖିବେ ଧନ୍ୱନ୍ତରୀ ଜୟନ୍ତୀ, ଧନ୍ୱନ୍ତରୀ ଜୟନ୍ତୀରେ ଆମ ଯେତେ ବ୍ୟାଧି ରୋଗ ଆମେ ମୁକ୍ତ ହୋଇଥାଉ ବା ଆମେ ଆମ ଦେହରୁ ଯେତେ ଅସୁବିଧା ନେଗେଟିଭ୍ ଏନର୍ଜି ଅଛି ଦୂରୀଭୂତ ହୋଇଥାଏ। ବର୍ତ୍ତମାନ ସେହିପରି ଭାବରେ ଝାଡ଼ୁର ବ୍ୟବହାର ଆମେ କ'ଣ କରୁ, ଘରୁ ଯେତେ ଖରାପ ଦ୍ରବ୍ୟ ଖରାପ ଜିନିଷ ଓଳେଇବାରେ ବାହାର କରିବାରେ ସହାୟକ ହୋଇଥାଏ। ଯଦି ଆମେ ସେଇଦିନ ଆମ ଘରର ଯେଉଁ ଅଳିଆ ଆବର୍ଜନା କାଢ଼ିବା ପାଇଁ ଯେଉଁ ଝାଡ଼ୁ ବ୍ୟବହାର କରୁଛେ, ଯୋଡ଼ିଏ ଝାଡ଼ୁ ସନ୍ଧ୍ୟା ସମୟରେ କିଣିକି ଆଣି ଘରେ ରଖିବା, ଦେଖିବେ କିଛି ପଇସାର ଆବଶ୍ୟକ ନାହିଁ। ଏ ଯୋଡ଼ିଏ ଝାଡ଼ୁ ଆପଣ ଆରାମରେ କିଣିପାରିବେ, ଆଣି ରଖିବେ। ଯଦିଓ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ, ଆପଣ ପରିବାର ପାଇଁ ଧନ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କ ଘରେ ନିରୋଗୀ ସୁସ୍ଥତା ସହିତ ଆପଣଙ୍କ ଘରେ ମଧ୍ୟ ଅର୍ଥର ଅଭାବ ରହିବ ନାହିଁ। ଏତ ସହିତ କହି ରଖି ମଧ୍ୟ ବି ଧନ୍ୱନ୍ତରୀ ଆପଣ ଜାଣିଥିବେ। ଆଉ ଗୋଟେ ଜିନିଷ କହିବି ଆଜ୍ଞା, ଆଜି ଆମେ କାହିଁ ଏଇ ବିଷୟରେ ଆଲୋଚନା କରୁଛେ ଆଜ୍ଞା, ବିଶେଷ କରି ସୁନା କିଣିବାକୁ ଯିବା ଆଜ୍ଞା ଦୋକାନକୁ, ସୁନା କିଣିବା ସହିତ ଘରେ ଆସି ମଟନ୍ ଖାଇବା ଭଲ ଭାବରେ ଆଜ୍ଞା, ମାଂସ ତରକାରୀ ରାନ୍ଧିକି ଆଜ୍ଞା। କିନ୍ତୁ ପଣ୍ଡିତ କହିଛନ୍ତି ବା କୌଣସି ବ୍ୟକ୍ତି ପରାମର୍ଶ ଦେଇଛନ୍ତି, ସୁନା କିଣିଲେ ଆଜି ଲକ୍ଷ୍ମୀ ବୃଦ୍ଧି ହେବ, ଅର୍ଥ ଆସିବ ଆଜ୍ଞା। ଘରେ ଧନ୍ୱନ୍ତରୀ ଜୟନ୍ତୀ ପାଳନ କରୁନଥିବା। କିନ୍ତୁ ମୋ କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ପ୍ରତ୍ୟେକଟି ବ୍ୟକ୍ତି ବିଶେଷମାନଙ୍କୁ ପରାମର୍ଶ ଦେବି, ଧନ୍ୱନ୍ତରୀ ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀ ଦିନ ଧନ୍ୱନ୍ତରୀଙ୍କ ପୂଜା ଅର୍ଚ୍ଚନା ସହିତ ଯଦି ବା ପୂଜା ଅର୍ଚ୍ଚନା କରିପାରୁନାହାନ୍ତି, ଅଭକ୍ଷ୍ୟ ଭକ୍ଷଣ ଯେଉଁଟା ଆମେ କହୁଛେ, ଯେଉଁ ଖାଦ୍ୟ ଆମେ ଉପବାସ କଲେ ଖାଇଥାଉ, ଯେଉଁ ବା ଖାଦ୍ୟ ଆମେ ଉପବାସ ନ କରି ଖାଇଥାଉ, ତ ସେ ପ୍ରକାର ଖାଦ୍ୟ ଗ୍ରହଣ କରନ୍ତୁ। ବିଶେଷ କରି ଉପବାସ ରୁହନ୍ତୁନି, ମୁଁ ସେ କଥା କହି ରଖିପାରିବିନି ଆଜ୍ଞା। କିନ୍ତୁ ମଦ୍ୟ, ମାଛ ଏସବୁ ମଦ ମାଂସ ବା କୁକର୍ମଠାରୁ, ଅଭକ୍ଷ୍ୟ ଭକ୍ଷଣଠାରୁ ଦୂରେଇକି ରୁହନ୍ତୁ ସେଦିନ। କଳି ଝଗଡ଼ାଠାରୁ ଦୂରେଇକି ରୁହନ୍ତୁ ସେଦିନ। କାହା ସହିତ ମତାନ୍ତର ସୃଷ୍ଟି କରନ୍ତୁ ନାହିଁ। ଏଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଦେଖିବେ ଆପଣ ପରିବାରରେ, ଆପଣଙ୍କ ଘରେ ବିଶେଷ କରି ସୁସ୍ଥତା ସହିତ ଆରୋଗ୍ୟ, ଅର୍ଥ, କାମର ପରିବର୍ତ୍ତନ ଘଟିବ ଏବଂ ଗୋଟେ ସୁଖମୟ ଜୀବନଯାପନ କରିବାରେ ଆପଣ ଏଇ ଦିନଟି ପରବର୍ତ୍ତୀ ସମୟଠାରୁ ସହାୟକ ହେବ।
ସୁନ୍ଦର ସମାଧାନଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ପଣ୍ଡିତଜୀଙ୍କ ମତରେ ଯେଉଁ ଧାତୁ ଗୁଡ଼ିକ ସିଏ କହିଲେ ଏବଂ ଯେଉଁ ଦ୍ରବ୍ୟ ଗୁଡ଼ିକ ସିଏ କହିଲେ, ଏଗୁଡ଼ିକୁ ଘରକୁ ଆଣିକି ଧନତେରସ ସମୟରେ ଆପଣମାନେ ମଧ୍ୟ ସୌଭାଗ୍ୟ ଲାଭ କରିବେ। ଜୀବନ ଜିଜ୍ଞାସାରେ ଆଉ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ଏହାର ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ। ନମସ୍କାର।
ନମସ୍କାର।